ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବୁଲେଟିନକୁ ଆରମ୍ଭ କରିବା। ଭୂକମ୍ପର ଝଟକାରେ ଥରିଲା କୋଲକାତା। କୋଲକାତାରେ ଭୂକମ୍ପର ଝଟକା ଆଜି ସକାଳୁ ସକାଳୁ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.7 ରେକର୍ଡ କରାଯାଇଛି। ଆଉ ଭୂମିକମ୍ପ ପରେ ଭୟରେ ଲୋକମାନେ ଘରୁ ବାହାରକୁ ଚାଲି ଆସିଥିଲେ। ଭୂମିକମ୍ପର କେନ୍ଦ୍ରସ୍ଥଳ ବାଂଲାଦେଶରେ ଥିବା ଜଣାପଡ଼ୁଛି। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ମଧ୍ୟ ଭୂମିକମ୍ପର ପ୍ରଭାବ ପଡ଼ିଥିବା କୁହାଯାଉଛି। ବିଭିନ୍ନ ସ୍ଥାନରୁ ଆମେ ଚିତ୍ର ଦେଖାଉଛୁ। କୋଲକାତାର ବିଭିନ୍ନ ସ୍ଥାନରେ ଆଜି ଏହି ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଭୂମିକମ୍ପ ହେବା ପରେ ପରେ ଲୋକମାନେ ଘରୁ ବାହାରକୁ ଚାଲି ଆସିଥିଲେ, ଯାହା କୁହାଯାଉଛି। ପୂର୍ବାହ୍ନ ସକାଳ 10ଟାରେ ଭୂକମ୍ପର ଝଟକା ଲାଗିଥିଲା ଏବଂ 10ଟା ପରେ ଭୂକମ୍ପ ଯେତେବେଳେ ଅନୁଭୂତ ହୋଇଥିଲା, ଲୋକମାନେ ଭୟରେ ଘରୁ ବାହାରକୁ ଚାଲି ଆସିଥିଲେ। ଭୂକମ୍ପର ତୀବ୍ରତା 5ରୁ ଅଧିକ ରହିଛି, 5.6 ରହିଛି। ଭୂକମ୍ପର ତୀବ୍ରତା 5.7 ରେକର୍ଡ କରାଯାଇଛି। ମୋ ସହିତ ଅଧିକ ସୂଚନା ପାଇଁ ଲକ୍ଷ୍ମୀନାରାୟଣ ନନ୍ଦ, ମୋର ସହଯୋଗୀ, ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଲକ୍ଷ୍ମୀନାରାୟଣ, ଇଏ ଭୂକମ୍ପର ତୀବ୍ରତା କେତେ ରହିଥିଲା ଏବଂ କେଉଁ କେଉଁ ଅଞ୍ଚଳରେ ଭୂକମ୍ପର ପ୍ରଭାବ ଅନୁଭୂତ ହୋଇଛି, ସୂଚନା କ'ଣ ଏ ବାବଦରେ ଲକ୍ଷ୍ମୀନାରାୟଣ?
ନିଶ୍ଚିତ ଭାବରେ ଉଦିତ, ଆମେ ଯୋଉ କଥା କହିପାରିବା ଯେ ବର୍ତ୍ତମାନ ଯାହା ସୂଚନା ଆସୁଛି, ପାଖାପାଖି 10ଟା 10 ମିନିଟ ସମୟରେ କୋଲକାତାରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। କିନ୍ତୁ କିଛି ରିପୋର୍ଟ ଯାହା କହୁଛନ୍ତି ଯେ 10ଟା 8 ସମୟରେ, ଭାରତୀୟ ସମୟ 10ଟା 8 ସମୟରେ ବାଂଲାଦେଶର ଢାକାରେ ଏହି ଭୂମିକମ୍ପର ଅନୁଭୂତ ହୋଇଥିବା କଥା ସାମ୍ନାକୁ ଆସୁଛି। ଏବଂ ପରବର୍ତ୍ତୀ ପ୍ରଥମେ କୁହାଯାଉଥିଲା ପ୍ରାଥମିକ ଭାବେ 5.2 ରିକ୍ଟର ସ୍କେଲରେ ଭୂକମ୍ପ ଅନୁଭୂତ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଅପଡେଟ୍ ହେଉଛି ଯେ 5.5ରୁ 5.7, ଅର୍ଥାତ୍ ଯାହା ଲାଟେଷ୍ଟ ଅପଡେଟ୍ 5.7 ତୀବ୍ରତାରେ ଭୂମିକମ୍ପ ଅନୁଭୂତ ହୋଇଛି। ଏବଂ ଏହାର ପ୍ରଭାବ ଯଦି କଥା କହିବା, ଯଦିଓ ଏହାର ପ୍ରଭାବରେ ବେଶୀ କ୍ଷୟକ୍ଷତି କଥା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ, କିନ୍ତୁ ବଡ କଥା ହେଉଛି ଯେ କୋଲକାତାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଏବଂ ତୀବ୍ରତା ଯଦି କଥା କହିବା, ତାହେଲେ ଯୋଉ ଏଇ ଭିନ୍ନ ଭିନ୍ନ ଯୋଉ ରିପୋର୍ଟ ଯାହା କହୁଛନ୍ତି ଯେ ଏହାକୁ 5.7 ମଧ୍ୟରେ ରିପୋର୍ଟ କରାଯାଇଛି। ଏବଂ ବାଂଲାଦେଶର ନରସିଂଦୀ, ପୁଣି ଥରେ କହି ରଖୁଛୁ, ବାଂଲାଦେଶର ନରସିଂଦୀ ଅଞ୍ଚଳ, ଯାହାକି ପାଖାପାଖି 113 କିଲୋମିଟର ଦକ୍ଷିଣ ପଶ୍ଚିମ ପଟେ ଅବସ୍ଥିତ, ତାହା ହିଁ ରହିଥିଲା କେନ୍ଦ୍ରସ୍ଥଳ। ଏବଂ ଗଭୀରତା ବହୁତ କମ ରହିଥିଲା, ଯାହାଫଳରେ ଭୂକମ୍ପ ଅଧିକ ଅନୁଭୂତ ହୋଇଥିଲା। ଅର୍ଥ ଭୂକମ୍ପଟି ପ୍ରାୟ 10 କିଲୋମିଟର ଗଭୀରତା ହୋଇଥିଲା। ଭୂପୃଷ୍ଠରୁ ପାଖାପାଖି 10 କିଲୋମିଟର ଭିତରେ ଏହାର ଭୂକମ୍ପ ଅନୁଭୂତ ହୋଇଥିଲା, ଯୋଉଥିପାଇଁ କି ଏହାର ଝଟକା ବା ଏହାର ଯୋଉ ପ୍ରଭାବ ସମଗ୍ର ଅଞ୍ଚଳରେ ଅଧିକ ଅନୁଭୂତ ହୋଇଥିଲା। କେବଳ ବାଂଲାଦେଶ ଢାକା ନୁହଁ, କୋଲକାତାରେ ମଧ୍ୟ, ଦକ୍ଷିଣ କୋଲକାତାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଥିଲା। ଏବଂ କୋଲକାତାରେ ଭାରତୀୟ ସମୟ ପାଖାପାଖି 10ଟା 10 ସମୟରେ ଏହି ଝଟକା ଅନୁଭୂତ ହୋଇଥିଲା। ଏଇ ଭୂକମ୍ପ ଝଟକା ଫଳରେ ଲୋକମାନେ ଭୟଭୀତ ଭାବରେ।
ଆଚ୍ଛା, କ୍ଷୟକ୍ଷତିର କିଛି ସୂଚନା ଲକ୍ଷ୍ମୀନାରାୟଣ ଅଛି କି? କେଉଁ କେଉଁ ଜାଗାରେ କିଛି କ୍ଷୟକ୍ଷତି ହେଇଛି?
ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି କଥା ସାମ୍ନାକୁ ଆସିନାହିଁ, କିନ୍ତୁ ଯାହା ସୂଚନା ରହିଛି ଯେ ଲୋକମାନେ ଭୂକମ୍ପ ଝଟକା ପାଇବା ପରେ ସଙ୍ଗେ ସଙ୍ଗେ ଘରୁ ବାହାରି ଯାଇଥିଲେ, ରାସ୍ତାକୁ ଆସି ଯାଇଥିଲେ।
ଆଚ୍ଛା।
ଯଦିଓ ତୀବ୍ରତା ଅଳ୍ପ ଥିଲା, 5.5ରୁ 7 ଭିତରେ ରହିଥିଲା, କିନ୍ତୁ ପ୍ୟାନିକ ଅଧିକ ହୋଇଯାଇଥିଲେ ଲୋକମାନେ। କାରଣ ଆପଣ ଜାଣନ୍ତି ଭଲ ଭାବରେ ଏଇ ସମୟରେ ରଶ ସମୟ ଥାଏ, ଅର୍ଥ ଅନେକ ଲୋକ ଅଫିସ ବାହାରିବା ପାଇଁ ଚାହାନ୍ତି ଏବଂ ଅନେକ ଲୋକ ମଧ୍ୟ ଘରେ ଥାଆନ୍ତି ଏଇ ସମୟରେ 10ଟା ସମୟରେ। ତ ସେଇ ଅନୁସାରେ ଆପଣ ଦେଖନ୍ତୁ ଯେ ଲୋକ ପାନିକ ହୋଇଯାଇଥିଲେ। ଏବଂ ପ୍ରଭାବ ଯଦି କଥା ଆମେ କହିବା, ତାହେଲେ ଝଟକା କିଛି ସେକେଣ୍ଡ ଧରି ଲାଗି ରହିଥିଲା, ଯାହା କୋଲକାତା ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା। ଲୋକମାନେ ଘର ଅଫିସରୁ ବାହାରକୁ ଦୌଡ଼ି ଆସିଥିଲେ। ଏବଂ କ୍ଷୟକ୍ଷତି ଏବଂ ମୃତାହତ କଥା ଆପଣ ଯେମିତି କହିଲେ, ସବିଶେଷ ରିପୋର୍ଟ ଯାହା ରହିଛି ଯେ ସେମିତି କିଛି ରିପୋର୍ଟ ଆସିନାହିଁ, କିନ୍ତୁ ଉଭୟ ବାଂଲାଦେଶ କିମ୍ବା ଭାରତର ପ୍ରଭାବିତ ଅଞ୍ଚଳରେ କୌଣସି କ୍ଷୟକ୍ଷତି କିମ୍ବା ଆହତ ହୋଇଥିବା ଖବର ମିଳିନାହିଁ। କିନ୍ତୁ ଯୋଉ ଯଦି ଆମେ ୱେଷ୍ଟବେଙ୍ଗଲଟାକୁ ଗୁରୁତ୍ୱ ଦେବା ତାହେଲେ ଉଦିତ, ତାହେଲେ ୱେଷ୍ଟବେଙ୍ଗଲର ଆମେ ବିଭିନ୍ନ ଅଞ୍ଚଳ ଯେମିତିକି ମାଲଦା କଥା କୁହନ୍ତୁ, କୁଚବିହାର କଥା କୁହନ୍ତୁ, ନଦିଆରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ବା ଝଟକା ଦେଖିବାକୁ ମିଳିଛି। ସେହିପରି ଉତ୍ତର ପୂର୍ବ ଭାରତରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି, ଯେହେତୁ ବାଂଲାଦେଶରେ ଏହାର କେନ୍ଦ୍ରସ୍ଥଳ ରହିଥିଲା। ଯେମିତିକି ଉତ୍ତର ପୂର୍ବ ରାଜ୍ୟ ଆମେ ଯଦି କଥା କହିବା, ଆସାମ କଥା କୁହନ୍ତୁ, ମେଘାଳୟ କଥା କୁହନ୍ତୁ, ତ୍ରିପୁରାରେ ମଧ୍ୟ କେତେକାଂଶରେ ମଧ୍ୟ ଏହି ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଏବଂ ଆଉ ଗୋଟେ ସୂଚନା ମଧ୍ୟ ରହୁଛି ଯେ ଢାକାରେ ଏକ ଟେଷ୍ଟ ମ୍ୟାଚ ଚାଲିଥିଲା।
ଆଚ୍ଛା।
ଏଇ ଟେଷ୍ଟ ମ୍ୟାଚ ମଧ୍ୟ ଏଇ ଭୂକମ୍ପ ଫଳରେ ସାମାନ୍ୟ ରୋକା ଯାଇଥିଲା, ବାଧାପ୍ରାପ୍ତ ହୋଇଥିଲା। ତାପରେ ପୁଣି ଥରେ ଖେଳ ଆରମ୍ଭ ହୋଇଥିଲା। ଏକଥା କୁହାଯାଉଛି ପାଖାପାଖି 10ରୁ 15 ସେକେଣ୍ଡ ଭିତରେ ଭିନ୍ନ ଭିନ୍ନ ଅଞ୍ଚଳ ଯଦି ଆମେ ଆକଳନ କରିବା, ତାହେଲେ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଏହି ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା ବୋଲି ପ୍ରାଥମିକ ଭାବେ ସୂଚନା ଆସୁଛି। ପରବର୍ତ୍ତୀ ସମୟରେ ଜଣାପଡିବ ଯେ ପ୍ରକୃତରେ କେତେ ରହିଥିଲା, ଏକ୍ଜାକ୍ଟ ତୀବ୍ରତା କେତେ ରହିଥିଲା ବା ଆଫ୍ଟର ସକ୍ ଆଶଙ୍କା ମଧ୍ୟ ରହିଛି। କିନ୍ତୁ ଆମେ ଯୋଉ ଭିଜୁଆଲ ଆମେ ଦେଖାଉଛୁ, ଯେହେତୁ କୋଲକାତାର ଚିତ୍ର ରହିଛି, ଅର୍ଥାତ୍ କୋଲକାତାରେ ଲୋକମାନେ କେମିତି ଘରୁ ବାହାରକୁ ବାହାରି ଯାଇଥିଲେ, ବଡ ବଡ ଅଟ୍ଟାଳିକା, ବଡ ବଡ ବିଲ୍ଡିଂ ରହିଛି, ସେଇଠୁ ଲୋକମାନେ ବାହାରକୁ ବାହାରି ଯାଇଥିଲେ। କାରଣ କେତେବେଳେ ଭୂକମ୍ପ ଏମିତି ଗୋଟିଏ ପ୍ରାକୃତିକ ଦୁର୍ବିପାକ ଯେଉଁଥିରେ ଅନେକ କିଛି କ୍ଷୟକ୍ଷତି କରିଥାଏ, ତା ସହ ପତା ଭଳି ଘର ଗୁଡ଼ିକ ଭାଙ୍ଗି ଦେଇଥାଏ ଏବଂ ଯାହା ଫଳରେ ଏବଂ କୋଲକାତାରେ ଅଧିକ ବସବାସ ଜନବହୁଳ ରାଜ୍ୟ କୋଲକାତା ବୋଲି ଆମେ କହୁଛେ, ଭିନ୍ନ ଭିନ୍ନ ବ୍ୟବସାୟିକ ଜାଗା ମଧ୍ୟ ରହିଛି।
ଆଚ୍ଛା। କୋଲକାତାରେ ଇଏ ଭୂକମ୍ପର ଝଟକା ପ୍ରାୟତଃ ପଡ଼ିଛି ଯୋଉ ଯୋଉ ଅଞ୍ଚଳ ଗୁଡ଼ିକ କୁହାଯାଉଛି ଯେ କୁଚବିହାର ହେଉ, ଦିନାଜପୁର ହେଉ, କୋଲକାତା ଆଖପାଖ ଅଞ୍ଚଳରେ ପଡ଼ିଛି। ଏବଂ ଯାହା ଲକ୍ଷ୍ମୀନାରାୟଣ ଆପଣ ସୂଚନା ଦେଉଛନ୍ତି, ଏହାର ତୀବ୍ରତା 5.6 ରହିଛି, କିନ୍ତୁ ୟାର କ୍ଷୟକ୍ଷତିର ଏପର୍ଯ୍ୟନ୍ତ କିଛି ରିପୋର୍ଟ ଆସିନାହିଁ। ଓକେ, ଆମ ସହିତ କୋଲକାତାର ପ୍ରତିନିଧି ସାନ୍ୱିକ ଘୋଷ ମଧ୍ୟ ଯୋଡ଼ି ହେଉଛନ୍ତି। सान्विक, ये भूकंप के बारे में जानना चाहेंगे कि कितने बजे ये भूकंप का झटका हुआ, वहाँ पे कहाँ कहाँ पर इसका प्रभाव देखने को मिला है अभी तक?
देखिए उदित जी, कोलकाता में सुबह को 8:08 के आसपास ये भूकंप महसूस किया गया है और तकरीबन 30 सेकंड के आसपास इस भूकंप का झटका कोलकाता शहर में महसूस किया गया है। जैसा कि अभी तक यहाँ का मीटियोरोलॉजिकल डिपार्टमेंट की तरफ से बताया गया है कि ये बांग्लादेश में हुए इसके एपिसेंटर में जो भूकंप हुआ है बांग्लादेश में, उसके प्रभाव से ही कोलकाता और पूरे बंगाल में इस भूकंप का जो झटका महसूस किया गया है उसी का प्रभाव है। और सिर्फ कोलकाता नहीं बल्कि आसपास के जो राज्य है, इसका मतलब मेघालय, असम और नॉर्थ ईस्ट के जो और जो राज्य है, उन सभी राज्य में इस भूकंप का झटका महसूस किया गया है। अभी तक किसी भी तरह का कोई कैजुअलिटी या फिर कोई घटना की अभी तक दुर्घटना की कोई तस्वीर अभी तक सामने नहीं आई है, बल्कि यहाँ के एडमिनिस्ट्रेशन की तरफ से भी जानकारी लिया जा रहा है किसी भी तरह से कोई जगह पे कुछ घटना घटा है या नहीं। और इसके बाद एक भूकंप के बाद जो हमेशा अलर्ट किया जाता है कि आफ्टर शॉक का एक चिंता रहती है, तो उस बारे में भी एडमिनिस्ट्रेशन की तरफ से अलर्ट जारी किया गया है। अलग से अगर किसी तरह से कोई आफ्टर शॉक हुआ तो एडमिनिस्ट्रेशन को अलर्ट करके रखा गया है। उदित जी।
अच्छा, ओके, ठीक है, आपका शुक्रिया बहुत बहुत जानकारी के लिए। ଆମ ସହିତ ଆମର ପ୍ରତିନିଧି ସାନ୍ୱି ଘୋଷ ମଧ୍ୟ ରହିଥିଲେ, ଯିଏକି କୋଲକାତାର ଅଧିକ ସୂଚନା ଦେଉଥିଲେ। ଆଉ ତାଙ୍କର ଅପଡେଟ୍ ସୂଚନା ମୁତାବକ ଆଜି ସକାଳ 8ଟା 8 ମିନିଟ୍ ସମୟରେ ହିଁ ଏହି ଭୂକମ୍ପ ହୋଇଥିଲା। କିଛି ଚିତ୍ର ଆମେ ମଧ୍ୟ ଦେଖାଉଛୁ ଆମର କିଛି ଘର ଭିତରୁ, ଅଫିସ ଭିତରୁ ଏବଂ ଯେଉଁଠି ଲୋକମାନେ ବାହାରକୁ ଚାଲି ଆସିଥିଲେ। ଲକ୍ଷ୍ମୀନାରାୟଣ ମୋର ସହଯୋଗୀ ମୋ ସହିତ ଲଗାତାର ରହିଛନ୍ତି। ଲକ୍ଷ୍ମୀନାରାୟଣ, ଯାହା ସାନ୍ୱିକ ମଧ୍ୟ ସୂଚନା ଦେଉଥିଲେ ଆମର ପ୍ରତିନିଧି କି ଇଏ ଭୂକମ୍ପ କେବଳ ଯେ କୋଲକାତାରେ ପଡ଼ିଛି ତା ନୁହେଁ, ଆଖପାଖ ରାଜ୍ୟଗୁଡ଼ିକରେ, ପାଖାପାଖି ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ମଧ୍ୟ ପଡ଼ିଛି। ଯେହେତୁ ଏହାର ଏପିସେଣ୍ଟର ବା କେନ୍ଦ୍ରସ୍ଥଳ ବାଂଲାଦେଶ ରହିଛି, ତେଣୁ ଏହାର ପ୍ରଭାବ ସେତିକି ପଡ଼ିଛି। ଆପଣଙ୍କ ପାଖରେ ଏମିତି କିଛି ସୂଚନା ରହିଛି କି ସର୍ବାଧିକ ପ୍ରଭାବ କେଉଁ ଜାଗାରେ ପଡ଼ିଛି ନା ତୀବ୍ରତା ପ୍ରାୟତଃ ଯେଉଁ ଯେଉଁ ଜାଗାରେ ଭୂକମ୍ପର ପ୍ରଭାବ ରହିଛି ସମାନ ରହିଛି? ଓକେ, ଠିକ୍ ଅଛି। ଲକ୍ଷ୍ମୀନାରାୟଣ ଆମ ସହିତ ଯୋଗାଯୋଗରେ ଥିଲେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସୂଚନା ପାଇଁ। ଆମ ସହିତ ଲକ୍ଷ୍ମୀନାରାୟଣ ନନ୍ଦ ମୋର ସହଯୋଗୀ, ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ତେବେ ପଶ୍ଚିମବଙ୍ଗର କୋଲକାତାରେ ଏବେ ସକାଳୁ ସକାଳୁ ଏକ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ଏ ଭୂମିକମ୍ପର ତୀବ୍ରତା 5.6, 5.7 ଏ ପାଖାପାଖି ରହିଥିଲା ବୋଲି କୁହାଯାଉଛି। ସକାଳ 8ଟା 8 ମିନିଟ୍ ସମୟରେ ହୋଇଥିଲା। 30 ସେକେଣ୍ଡ ପର୍ଯ୍ୟନ୍ତ ଏ ଭୂକମ୍ପର ଝଟକା କୋଲକାତାବାସୀ ଅନୁଭବ କରିଥିଲେ। ସେଥିପାଇଁ ଭୟଭୀତ ହୋଇ ଲୋକମାନେ ଘରୁ ବାହାରକୁ ମଧ୍ୟ ଚାଲି ଆସିଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବରକୁ ଆସିବା।